ବନ୍ଧୁ, ତମେ କେବେ ଖୋଲା ଆଖିରେ ନିର୍ମଳ ଆକାଶର ନୀଳିମା ଦେଖିଛ କି ପ୍ରଶାନ୍ତ ବକ୍ଷ ବିସ୍ତୀର୍ଣ୍ଣ ନୀଳ ସାଗରକୁ ଦେଖିଛ ବା ଘନ ବନାନୀକି ଦେଖିଛ? ଦେଖିନ ନା? ତା ମାନେ ତମେ ଦେଖିନା ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣ, ଶ୍ରୀରାମଙ୍କ ରୂପକୁ, ଯେଉଁ ରାମଙ୍କୁ ଦେଖି ସେଦିନ ରାବଣ ବିମୋହିତ ହୋଇଥିଲେ। କବି ଲେଖିଲେ, ମନ୍ତ୍ରୀ ମୁଖୁ ଶୁଣି କୋପେ ବିଂଶ ପାଣି, ପୁଷ୍ପକ ଯାନେ ବିଜେ କଲା, ଧନୁ ଶର ଧରି ଆକାଶେ ରହିଣ, ସୁବଳ ନିରିଖି ଚାହିଁଲା, ଡୋଳେ ଦେଖିଲା, ଡୋଳେ ଦେଖିଲା, ଡୋଳେ ଦେଖିଲା, ଧ୍ରୁବାଦଳ ରାମ ଶରୀର, ଧ୍ରୁବାଦଳ ରାମ ଶରୀର, ବ୍ରହ୍ମାଣ୍ଡ ଶୋଭାକୁ ଘେନି ଅବତାର, ମଦନ ଯାର ପରିଚାର। ରାବଣ କ'ଣ ଦେଖିଲେ? ଡୋଳେ ଦେଖିଲା ଧ୍ରୁବା ଦଳ ରାମ ଶରୀର, ଦୁବ ଘାସର ପତ୍ର ଭଳି ସବୁଜ ରଙ୍ଗ ଯେଉଁ ରାମଙ୍କର। ଏବଂ କବି କ'ଣ କହିଲେ ଯେ ବ୍ରହ୍ମାଣ୍ଡର ସମସ୍ତ ଶୋଭାକୁ ଏକତ୍ରିତ କରି ଯେମିତି ବିଧାତା ଏ ମୂର୍ତ୍ତି ଗଢ଼ିଛି, ଡୋଳେ ଦେଖିଲା ଧ୍ରୁବାଦଳ ରାମ ଶରୀର, ବ୍ରହ୍ମାଣ୍ଡ ଶୋଭାକୁ ଘେନି ଅବତାର, ମଦନ ଯାର ପରିଚାର। ଆଉ କିଏ ଲେଖିଲେ? ବିଶ୍ୱନାଥ ଖୁଣ୍ଟିଆ, ତାଙ୍କ ବିଚିତ୍ର ରାମାୟଣରେ। ବିଚିତ୍ର ରାମାୟଣରେ ଭଞ୍ଜ କ'ଣ ଲେଖିଲେ? ବାର ବେନି ପୁରେ ସାର ମୋହନ ପୁଂସ। ରାମକୁ ସେ କ'ଣ କହିଥିଲେ? ବାର ବେନି ପୁରେ, 14 ବ୍ରହ୍ମାଣ୍ଡରେ ସବୁଠୁ ରମଣୀୟ ପୁରୁଷ ହେଲେ ଏଇ ରାମଚନ୍ଦ୍ର। ସେଇ ରାମ ଲକ୍ଷ୍ମଣଙ୍କୁ ଦେଖି ଜନକ କିଭଳି ଅଭିଭୂତ ହେଇଥିଲେ, ଆସନ୍ତୁ ଏ ପ୍ରସଙ୍ଗରେ ଏ ପ୍ରବନ୍ଧ ଆଲୋଚନା କରିବା। ଧନୁ ଉତ୍ସବ ହେଉଛି। ବିଶ୍ୱାମିତ୍ର ଏ କଥା ରାମ ଲକ୍ଷ୍ମଣଙ୍କୁ କହିଲେ, ଆସ, ଗଙ୍ଗା ଆରପାରିରେ ମିଥିଳା ନଗରରେ ଧନୁ ଉତ୍ସବ ହେଉଛି। ରାଜା ଜନକ ତାଙ୍କ କନ୍ୟା ଜାନକୀଙ୍କର ସ୍ୱୟଂବର କରୁଛନ୍ତି, ସେଥିପାଇଁ ଏକ ଧନୁ ଉତ୍ସବ ହେଉଛି। ଆସ, ଆମେ ସେ ଉତ୍ସବ ଦେଖିଯିବା। ମହର୍ଷିଙ୍କ ସହିତ ରାମ, ଲକ୍ଷ୍ମଣ ଓ ଅନ୍ୟାନ୍ୟ ଋଷି ଜନକପୁରୀକୁ ଗଲେ। ଜନକପୁରୀର ବର୍ଣ୍ଣନା ଯାହା ତୁଳସୀ ଦାସ କରିଛନ୍ତି, ଯାହା ବାଲ୍ମୀକି କରିଛନ୍ତି, ତାହା ସତେ ବିଶ୍ୱାସଯୋଗ୍ୟ ନୁହେଁ। ଏବେ ସେମିତିଆ ସ୍ଥାନ କି ରାଜ୍ୟ ନାହିଁ, ବୋଧେ ସ୍ୱର୍ଗପୁରୀ। ଜନକଙ୍କର ରାଜ୍ୟର ପୁର ପଲ୍ଲୀ, ଗାଁ ଗଣ୍ଡା, ସହର ବଜାର, ବଣ ବଲ୍ଲରୀ, ବୃକ୍ଷ ତୋଟା, ନଦୀ ତଡ଼ାଗ ଦେଖି ଦେଖି ଅଭିଭୂତ ହୋଇ ଦୁଇ ଭାଇ ଆକାଙ୍କ୍ଷିତ ହେଲେ, ସତେ ଏ ରାଜମହଲ କେମିତି ନ ହୋଇଥିବ, ସ୍ଥାନୀୟ ଉଦ୍ୟାନ କେମିତି ନ ହୋଇଥିବ। ବିଶ୍ୱାମିତ୍ର ଏକ ବୃକ୍ଷ ଗହଳ ସ୍ଥାନରେ ପହଞ୍ଚିଗଲେ। ସେ ସ୍ଥାନରେ ମୃଦୁ ମୃଦୁ ପବନ ବହୁଥିଲା। ନିକଟସ୍ଥ ଉଦ୍ୟାନରୁ ପୁଷ୍ପଗନ୍ଧ ଭାସି ଆସୁଥିଲା। ପକ୍ଷୀଙ୍କ କାକଳି ଓ କୂଜନ ସମସ୍ତଙ୍କୁ ଆନନ୍ଦ ଦେଉଥିଲା। ସେଇଠି ସେ ରହିବାକୁ ମନସ୍ଥ କଲେ। ଏଣୁ ସମସ୍ତ ଋଷି ଓ ଏ ଦୁଇ ରାଜକୁମାର ସେଇଠି ରହିବା ପାଇଁ ମଧ୍ୟ ସ୍ଥିର କଲେ। କିନ୍ତୁ ସେ ସ୍ଥାନରେ ପ୍ରହରା ଦେଉଥିବା ରକ୍ଷୀ ଯାଇ ଏ ଖବର ରାଜା ଜନକଙ୍କୁ ଜଣାଇଲେ ଯେ ମହର୍ଷି ବିଶ୍ୱାମିତ୍ର ବହୁ ଋଷିମୁନିଙ୍କ ସହିତ ଆସି ପହଞ୍ଚିଗଲେ ଏ ଧନୁ ଉତ୍ସବରେ ଯୋଗ ଦେବା ପାଇଁ। ଜନକ ଯେ ଶୁଣିଲେ, ପ୍ରଚଣ୍ଡ କ୍ରୋଧୀ ଦିବ୍ୟ ଦ୍ରଷ୍ଟା ବିଶ୍ୱାମିତ୍ର ଆସିଛନ୍ତି, ସେ ତତ୍କ୍ଷଣାତ୍ ପାତ୍ରମନ୍ତ୍ରୀ ଗହଣରେ ବହୁ ବେଦବିତ୍ ବ୍ରାହ୍ମଣଙ୍କୁ ନେଇ କିଛି ପୁଷ୍ପ, କିଛି ସୁଗନ୍ଧ ଜଳ ସହ ଆସି ଉପସ୍ଥିତ ହେଲେ ଏବଂ ଋଷିଙ୍କୁ ସସମ୍ମାନେ ଆଦର ଅଭ୍ୟର୍ଥନା ଜଣାଇଲେ। ସେତେବେଳକୁ ଏଇ ଦୁଇ ଭାଇ ରାମ ଲକ୍ଷ୍ମଣ ଋଷିଙ୍କ ଅନୁମତି ନେଇ ନିକଟସ୍ଥ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଥିଲେ। ଆମେ ପୂର୍ବରୁ କହିଥିଲେ ନା ଯେ ସେଇ ଉଦ୍ୟାନରେ ଭ୍ରମଣ କରୁଥିଲା ବେଳେ ସୀତାଙ୍କ ସହ ତାଙ୍କ ସାକ୍ଷାତ ହେଇଛି। କେହି କାହାକୁ ଦେଖି ନାହାନ୍ତି, ଚିହ୍ନି ନାହାନ୍ତି, କିନ୍ତୁ ପରସ୍ପର ମଧ୍ୟରେ ଭାବ ବିନିମୟ ହେଇଯାଇଛି। ସେଇ ଦୃଶ୍ୟ ଅବଲୋକନ କରି, ସୀତାଙ୍କୁ ଦର୍ଶନ କରି, ପୁଷ୍ପ ଉଦ୍ୟାନକୁ ଦେଖିସାରି ଦୁଇ ଭାଇ ଆସି ପହଞ୍ଚି ଯାଇଛନ୍ତି। ତାଙ୍କୁ ଦେଖି ଜନକ ଓ ସମସ୍ତ ବେଦବିତ୍ ବ୍ରାହ୍ମଣ, ପାତ୍ରମନ୍ତ୍ରୀ କ'ଣ ଭାବିଲେ? ଏ ଦୁହିଁଙ୍କୁ ଦେଖି ଜନକ ଓ ଅନ୍ୟମାନେ ହତଚକିତ ହୋଇ ବାରମ୍ବାର ନିଜ ଆଖିକୁ ସନ୍ଦେହ କରିଥିଲେ। ତାପରେ ନିର୍ନିମେଷ ନୟନରେ ଦେଖିଥିଲେ ଦୁଇ ତରୁଣଙ୍କ ମୁଖରୁ ସ୍ୱତନ୍ତ୍ର ତେଜ ବିକିରଣ ହେଉଛି। ଜନକ ବାଧ୍ୟ ହୋଇ କହିଲେ, ହେ ବ୍ରହ୍ମର୍ଷି ବିଶ୍ୱାମିତ୍ର, ଏ ଦୁଇ ତେଜପୁଞ୍ଜ କ'ଣ ଦୁଇ ନଦୀ ଗଙ୍ଗା ଓ ଯମୁନା ଜଳ ଦେହ ଛାଡ଼ି ନରଦେହ ବହନ କରିଛନ୍ତି? ନୀଳ ଓ ଧବଳ ଅପରାଜିତା ଦୁଇ ଲତା ଯେ କି ବାଡ଼ରେ ମାଡ଼େ, ସେ କ'ଣ ପୂର୍ଣ୍ଣ ପ୍ରଫୁଲ୍ଲିତ ହୋଇ ଦୁଇ ବୃକ୍ଷ ରୂପରେ, ଦୁଇ ବାଳକ ରୂପରେ ମୋ ସମ୍ମୁଖରେ ଠିଆ ହୋଇଛନ୍ତି? ଅଥବା ପରମବ୍ରହ୍ମ ଦୁଇ ରୂପ ନେଇ ଜୀବ ଓ ପରମ ଅବସ୍ଥାକୁ ବହନ କରି ଏଠିକି ଆସିଛନ୍ତି କି? ହେ ବ୍ରହ୍ମର୍ଷି, ଏକକାଳୀନ ଜଳଦ ମାନେ ମେଘ ଆଉ ସୂର୍ଯ୍ୟ ଆକାଶର ଆସ୍ଥାନକୁ ଛାଡ଼ି ମର୍ତ୍ତ୍ୟରେ ଆମକୁ ଦର୍ଶନ ଦେଉଛନ୍ତି କି? ଶ୍ରୀ ବିଷ୍ଣୁ ଓ ସୁନାଶିର ବୋଲି ଇନ୍ଦ୍ର ଦୁଇ ଯୁବକ ରୂପ ନେଇ ମୋ ଉଦ୍ୟାନକୁ ଦର୍ଶନ କରୁଥିଲେ କି? ଏ ଦୁହେଁ କିଏ? ଦେବ, ମାନବ, ଦାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ ବା ନାଗ ଏ ଦିବ୍ୟ ରୂପ ଧାରଣ କରିଛନ୍ତି? ବୋଧ ହୁଏ ଲକ୍ଷ୍ମୀ ସ୍ୱରୂପା ମୋ କନ୍ୟା ଜାନକୀଙ୍କୁ ବରଣ କରିବା ପାଇଁ ଶ୍ରୀ ବିଷ୍ଣୁ ଏଇ ଶ୍ୟାମ ରୂପ ଧାରଣ କରିଛନ୍ତି ଆଉ ଏଠିକି ଆସିଛନ୍ତି। ଆଉ ପକ୍ୱ ରମ୍ଭା ମାନେ ପାଚିଲା କଦଳୀ ଭଳି ହଳଦିଆ ବର୍ଣ୍ଣ ତାଙ୍କ ସାନ ଭାଇ ତାଙ୍କ ଅନୁଗମନ କରିଛନ୍ତି କି? ଜନକଙ୍କର ଚିନ୍ତାଧାରାକୁ ସମ୍ମାନିତ କରି ବିଶ୍ୱାମିତ୍ର କହିଲେ, ଏ ଦୁହେଁ ରଘୁବଂଶୀୟ। ରାଜା ଦଶରଥ ମୋର ଅନୁରୋଧ ରକ୍ଷା କରି ମୋ ଯାଗ ଯଜ୍ଞର ସୁରକ୍ଷା ପାଇଁ ତାଙ୍କର ଏଇ ଦୁଇ ପୁତ୍ରଙ୍କୁ, ରାମ ଓ ଲକ୍ଷ୍ମଣଙ୍କୁ ମୋ ସହିତ ପଠାଇଥିଲେ। ଏଇ ଶ୍ୟାମ ବପୁଷ୍ମାନ ତରୁଣ ହେଲେ ଶ୍ରୀରାମ, ଆଉ ସେ କାଞ୍ଚନ ଭଳି ହଳଦିଆ ଦିଶୁଥିବା ଯୁବକ ହେଲେ ଲକ୍ଷ୍ମଣ। ଏ ସର୍ବଗୁଣ ସମ୍ପନ୍ନ ଅଟନ୍ତି। ମୋ ସାଥିରେ ଆପଣଙ୍କର ଧନୁ ଉତ୍ସବ ଦେଖିବାକୁ ଆସିଛନ୍ତି। ତେଣୁ ଏଇ ରାଜକୁମାର ନୁହେଁ, ଦାଶରଥୀ। ଜନକ ପ୍ରସନ୍ନ ହେଲେ। ରଘୁବଂଶୀୟ ଆସିଛନ୍ତି, ରଘୁବଂଶୀୟ ଶ୍ରୀରାମ ଓ ଲକ୍ଷ୍ମଣ। ପରମବ୍ରହ୍ମ ମୋର ଅନୁମାନ, ମୋର ଅନୁମାନ ସତ୍ୟ। ପରମବ୍ରହ୍ମ ଶ୍ରୀରାମ ଓ ଅନନ୍ତ ଲକ୍ଷ୍ମଣ। ହେ ଈଶ୍ୱର, ଆପଣ କେଡ଼େ ଦୟାଳୁ। ଯୋଡ଼ ହସ୍ତରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ।